ଅନୁଗୁଳ ତାଳଚେର ରେଳ ଲାଇନ୍ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନି। ଅନୁଗୁଳ ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ଗତକାଲି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଆଉ ଏବେ ଟ୍ରେନ୍ର ବିଭିନ୍ନ ବଗିକୁ କଟର, ଜେସିବି ଆଉ କ୍ରେନ୍ ସହାୟତାରେ ଉଠାଯାଉଛି। ଏପର୍ଯ୍ୟନ୍ତ ଚାରିଟି ବଗିକୁ ହଟାଯାଇଛି। ଇଞ୍ଜିନ୍ ସହିତ ଆହୁରି ଦୁଇଟି ବଗି ଉଠାଯିବାର ଅଛି। ସବୁ ବଗି ଆଉ ପଡ଼ିଥିବା ଗହମ ବସ୍ତା ଉଠାଯିବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ। ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି। ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେମିତି ରହିଛି ବଗିଗୁଡ଼ିକର ଉଦ୍ଧାର କାର୍ଯ୍ୟ? ଏବଂ ଗତକାଲି ବ୍ରିଜ୍ ମଧ୍ୟ କିଛିଟା ଦବି ଯାଇଥିଲା ବୋଲି କୁହାଯାଉଥିଲା, ଯେଉଁଥିପାଇଁ ଦୁର୍ଘଟଣା ହେଇଥିଲା। ବଗିଗୁଡ଼ିକ ସମ୍ପୂର୍ଣ୍ଣ ହଟାଗଲା ପରେ ମଧ୍ୟ ଏଇ ବ୍ରିଜ୍ ଉପର ଦେଇ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ 24 ଘଣ୍ଟା ବିତି ସାରିଲାଣି। ଯେଉଁ ଉଦ୍ଧାର କାର୍ଯ୍ୟ କହିବା ବା ରିଷ୍ଟୋରେସନ୍ କାର୍ଯ୍ୟ କହିବା, ତାହା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପୂର୍ବତଟ ରେଳବାଇ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ଘଟଣାସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଇବୁ, ଛଅଟି ବଗି ଗୋଟିଏ ପରେ ଗୋଟିଏ ପଡ଼ିକି ରହିଥିଲା। କାମ ଯେତେବେଳଠୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ବଗିକୁ ଉଠେଇ ଦିଆ ସରିଲାଣି। ବଡ଼ ବଡ଼ ଜେସିବି ଏବଂ କ୍ରେନ୍ ମାଧ୍ୟମରେ ସେ ବଗି, ସମସ୍ତ ବଗିକୁ ଉଠା ସରିଲାଣି। ଆଉ ଦୁଇଟି ବଗି ବର୍ତ୍ତମାନ ଅଛି ଏବଂ ଇଞ୍ଜିନ୍ଟି ବାକି ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଗହମ ବୋଝେଇ ବଗି ଗୁଡ଼ିକ ରହିଥିଲା, ତ ବହୁତ ଓଜନ ହୋଇଯାଇଛି, ଯାହାଫଳରେ କି ତାକୁ ଉଠେଇବା କଷ୍ଟକର ବ୍ୟାପାର ହୋଇପଡ଼ୁଛି। ତେଣୁ ପ୍ରଥମେ ତାକୁ ଗ୍ୟାସ୍ କଟରରେ କଟାଯାଉଛି ସେ ବଗି ଗୁଡ଼ିକୁ ଏବଂ ତାପରେ ଜେସିବି ମାଧ୍ୟମରେ ବଡ଼ ବଡ଼ କଣା କରାଯିବା ପରେ ଯେଉଁ ଗହମ ବସ୍ତା ଗୁଡ଼ିକ ରହିଛି, ତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବାହାର କରିଦିଆଯାଉଛି ଏବଂ ଯେତେ ସମ୍ଭବ, ଯେତେ ଅଧିକା ସମ୍ଭବ ଗହମ ବସ୍ତା ବାହାର କରିସାରିବା ପରେ ତାକୁ ଜେସିବି ଏବଂ କ୍ରେନ୍ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ବଗିକୁ ଉଠାଉଛି। ଆପଣ ତାର ଏକ୍ସକ୍ଲୁସିଭ୍ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କେଉଁଭଳି କାର୍ଯ୍ୟ ଚାଲିଛି। ଅନ୍ୟପଟରେ ଯେଉଁ କଥା ଆପଣ କହିଲେ, ପୋଲ ଦବି ଯାଇଥିବା କଥା, ଦେଖନ୍ତୁ, ପ୍ରଥମ ପ୍ରାୟୋରିଟି ହେଉଛି ଟ୍ରେନ୍ ଲାଇନ୍ଟିକୁ ଆଗ କ୍ଲିୟର କରିବା। ଯେଉଁ ବଗି ଗୁଡ଼ିକ ପଡ଼ିଛି ଇଞ୍ଜିନ୍ ସହିତ, ତାକୁ କ୍ଲିୟର କରାଯିବ ଏବଂ ସେଗୁଡ଼ିକ କ୍ଲିୟର ହୋଇସାରିଲା ପରେ ଯେଉଁ ପୋଲ ରହିଛି ତାର ମରାମତି କରାଯିବ ଏବଂ ପୋଲ ମରାମତି ସରିବା ପରେ ଯେଉଁ ରେଳ ଟ୍ରାକ୍ ଭାଙ୍ଗି ଯାଇଛି ବା ଗୁଣ୍ଡ ହୋଇଯାଇଛି, ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ସେଗୁଡ଼ିକୁ ମରାମତି କରାଯିବ। ତାପରେ ଯେଉଁ ଟିମ୍ ରହିଛନ୍ତି, ପାଞ୍ଚଟି ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ତଦନ୍ତ କରିବେ ଯେ ଏହି ଟ୍ରାକ୍ ଉପରେ ରେଳ ଚଳାଚଳ ସମ୍ଭବପର କି ନୁହଁ। କାରଣ ଯେଉଁଭଳି ଭାବରେ ପାଣି ଲାଗି ଧସି ଯାଇଥିଲା ମାଟି ଏବଂ ମାଟି ଧସିବା କାରଣରୁ ପୋଲ ମଧ୍ୟ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ କି ମାଲବାହୀ ଗାଡ଼ି ଯେତେବେଳେ କ୍ରସ୍ କରିଥିଲା, ସେ ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ତେଣୁ ସମ୍ପୂର୍ଣ୍ଣ କାମ ସରିବା ପରେ ଏହାର ମରାମତି କରାଯିବ ଏବଂ ମରାମତି କରିସାରିବା ପରେ ହିଁ ସ୍ପଷ୍ଟ ରୂପରେ ଜଣାପଡ଼ିବ ଯେ ଉକ୍ତ ରେଳପଥ ଦେଇ ଗାଡ଼ି ଚଳାଚଳ, ଟ୍ରେନ୍ ଚଳାଚଳ କରିପାରିବ କି ନାହିଁ। ତେଣୁ ଇଷ୍ଟକୋଷ୍ଟ ରେଲୱେଜ୍ର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପାଞ୍ଚଟି ଟିମ୍ ଗଠନ କରାଯାଇଛି, ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟ୍ରେନ୍ ଗୁଡ଼ିକ ଏ ଲାଇନ୍ରେ ଯିବା କଥା, ସେ ସମସ୍ତ ଟ୍ରେନ୍, ପାଖାପାଖି 18ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ ରହିଛି ଯାହାକୁ ଡାଇଭର୍ଟ କରିଦିଆଯାଇଛି। ଅନ୍ୟପଟରେ ଆଶା କରାଯାଉଛି ଯେ ଆଜି ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ଭିତରେ ଏ କାମ ସମ୍ପୂର୍ଣ୍ଣ ହୋଇଯିବ ବା ଯେଉଁ ବଗି ଗୁଡ଼ିକ ଓଲଟି ପଡ଼ିଛି ସେଗୁଡ଼ିକ ଟ୍ରାକ୍ରୁ ହଟାଯାଇପାରିବ ବୋଲି ଆଶା ରହିଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଶହ ଶହ କର୍ମଚାରୀ, ପୂର୍ବତଟ ରେଳପଥ କଥା କହିବା ଏବଂ ସ୍ଥାନୀୟ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ କାମରେ ନିୟୋଜିତ କରାଯାଇଛି। କେଉଁଭଳି ଭାବରେ ଲାଇନ୍ଟିକୁ ଯଥାଶୀଘ୍ର କ୍ଲିୟର କରାଯାଇପାରିବ ଏବଂ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, କାରଣ ଏହି ରୁଟ୍ ଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ମଧ୍ୟ ଯାଇଥାଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ରୁଟ୍ ମଧ୍ୟ ଏହା। ତେଣୁ କିଭଳି ନିର୍ମାଣ କରାଯିବ ଏବଂ ଯେଉଁ ରିଷ୍ଟୋରେସନ୍ କାର୍ଯ୍ୟ ରହିଛି ତାକୁ କିଭଳି ଭାବରେ ସଫଳ କରାଯାଇପାରିବ, ସେ ନେଇ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମାରାଥନ ବୈଠକ କରୁଛନ୍ତି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ କେଉଁଭଳି ଭାବରେ ଯଥାଶୀଘ୍ର ରେଳ ଲାଇନ୍ଟି କ୍ଲିୟର କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସଂଗ୍ରାମ।
ସୌମ୍ୟଜିତ, ବର୍ତ୍ତମାନ କେତୋଟି ବଗିକୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇ ସାରିଲାଣି ବା ହଟାଯାଇ ସାରିଲାଣି? ଆଉ କେତୋଟି ବଗିର କାମ ବାକି ଅଛି?
ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଆଗ ଇଞ୍ଜିନଟା ଓଲଟି ପଡ଼ିଥିଲା ଏବଂ ତା ପଛକୁ ପଛ ଯେଉଁ ବଗି ଗୁଡ଼ିକ ଲାଗିଥିଲା ସେଗୁଡ଼ିକ ଗୋଟିଏ ଉପରେ ଗୋଟିଏ ଚଢ଼ି ଯାଇଥିଲା। ଆପଣ ବର୍ତ୍ତମାନ ଦେଖୁଛନ୍ତି ଦୁଇଟି ବଗି ଗୋଟିଏ ଉପରେ ଗୋଟିଏ ଚଢ଼ିକି ଅଛି। ଗତକାଲି ଏଥିରେ ଛଅଟି ବଗି ଏଇଭଳି ଅବସ୍ଥାରେ ଥିଲା, ଗୋଟିଏ ଉପରେ ଗୋଟିଏ ଚଢ଼ିଥିଲା। କ୍ୟାମେରାମ୍ୟାନ୍ ସୀମନ୍ତକୁ ଅନୁରୋଧ କରିବି ଏପଟର ଦୃଶ୍ୟ ଦେଖେଇବେ। ଛଅଟି ବଗି ଭିତରୁ ଚାରୋଟି ବଗିକୁ ଜେସିବି ଏବଂ କ୍ରେନ୍ ଲଗେଇ ସେମାନେ ଟ୍ରେନ୍ ଲାଇନ୍ର ଆରପଟ ସାଇଡ୍କୁ ସେମାନେ ପକାଇ ଦେଇଛନ୍ତି। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ସେଠାରେ ବଗି, ଟ୍ରେନ୍ର ଚକ ଗୁଡ଼ିକର ଯେଉଁ ଅବଶେଷ ରହିଛି, ସେଗୁଡ଼ିକ ମଧ୍ୟ ସେଠାରେ ପଡ଼ି ରହିଛି। ସେଗୁଡ଼ିକ ଆଗେ ନଥିଲା ସେଠୁ। ଏଇଠୁ ଯେଉଁ 6ଟି ବଗି ଥିଲା, ତାକୁ ଜେସିବି ମାଧ୍ୟମରେ ଗତକାଲି ବିଳମ୍ବିତ ରାତି ଯାଏଁ କାର୍ଯ୍ୟ ଚାଲିଥିଲା, ମାରାଥନ କାର୍ଯ୍ୟ ଚାଲିଛି ଏବଂ ଜେସିବି ମାଧ୍ୟମରେ ସେ ବଗି ଗୁଡ଼ିକୁ ଉଠାଇ ସେପଟକୁ ପକାଇ ଦିଆ ସରିଲାଣି। ଆଉ ମାତ୍ର 2ଟି ବଗି ବାକି ଅଛି। ସବୁଠାରୁ କଷ୍ଟଦାୟକ ବିଷୟ ହେଉଛି ବା ସବୁଠୁ ଅସୁବିଧା କରୁଛି ଏ ଯେଉଁ ଗହମ ବସ୍ତା ରହିଛି। ଗହମ ବସ୍ତା ଯେହେତୁ ପ୍ୟାକ୍ ହେଇ ରହିଛି, ତାର ଓଜନ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ କି ଜେସିବି ହେଉ କି କ୍ରେନ୍ ହେଉ, ତା ମାଧ୍ୟମରେ ତାକୁ ଉଠାଇବା ଏତେ ସହଜ ହୋଇପାରୁନାହିଁ। ତେଣୁ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ବଡ଼ ବଡ଼ ଗ୍ୟାସ୍ କଟର ଅଛି, ସେ ଗ୍ୟାସ୍ କଟରକୁ ବ୍ୟବହାର କରାଯାଉଛି ଏବଂ ଗ୍ୟାସ୍ କଟର ବ୍ୟବହାର କରି ସେଠାରେ କଣା କରାଯାଇ ତାକୁ ଜେସିବି ମାଧ୍ୟମରେ ଏକ ବାଟ ପ୍ରସ୍ତୁତ କରାଯାଉଛି ଏବଂ ବାଟ ପ୍ରସ୍ତୁତ କରାଯିବା ପରେ ଯେଉଁ ଗହମ ବସ୍ତା ଗୁଡ଼ିକ ରହିଛି, ତାକୁ ବାହାର କରିବାକୁ ଉଦ୍ୟମ କରାଯାଉଛି। ଏବଂ ଗହମ ବସ୍ତା ଯେତେବେଳେ କିଛି ମାତ୍ରାରେ ବାହାରି ଯାଉଛି ଏବଂ ବଗି ଗୁଡ଼ିକ ହାଲୁକା ହେଇଯାଉଛି, ସେହି ସମୟରେ ଯେଉଁ ଜେସିବିକୁ ବ୍ୟବହାର କରି ଏବଂ କ୍ରେନ୍ ଗୁଡ଼ିକ ରହିଛି ତାକୁ ବ୍ୟବହାର କରି ଉପରେ ପଡ଼ିଥିବା ବଗି ଗୁଡ଼ିକୁ ଆଗ ହଟାଯାଉଛି ଏବଂ ତାପରେ ସେଇ ସମାନ ପ୍ରକ୍ରିୟାରେ ତଳକୁ ତଳ ଯେଉଁ ବଗି ଗୁଡ଼ିକ ରହିଛି ତାକୁ ମଧ୍ୟ ହଟାଯାଉଛି। ତେଣୁ 4ଟି ବଗି ହଟାଯାଇ ସାରିଲାଣି। ଆଗରେ ଇଞ୍ଜିନଟି ପଡ଼ି ରହିଛି, ଇଞ୍ଜିନଟିକୁ ମଧ୍ୟ ଇଞ୍ଜିନଟି ହଟାଇବା ଏତେ ଅସୁବିଧା ହେବ ନାହିଁ, କିନ୍ତୁ ଏଇ ବଗି ଗୁଡ଼ିକ ହଟାଇବା ପାଇଁ ଅସୁବିଧା ହେଉଛି। 24 ଘଣ୍ଟା ବିତି ଯାଇଥିବା ପରେ 4ଟି ବଗି ହଟାଯାଇ ସାରିଲାଣି, ଆଉ 2ଟି ବଗି ବାକି ଅଛି। ଆମେ ଯଦି ଦେଖିବା, ସମ୍ବଲପୁର ଲାଇନ୍ ପଟୁ ଏକ ବଡ଼ ଯେଉଁ କ୍ରେନ୍ ରହିଛି ତାହା ଆସି ପହଞ୍ଚିଛି ଏବଂ ଖୋର୍ଦ୍ଧା ଲାଇନ୍ ପଟୁ ଆଉ ଏକ ବଡ଼ କ୍ରେନ୍ ଆସି ପହଞ୍ଚିଛି। ଉଭୟ ପଟରୁ ଉଭୟ ଟ୍ରେନ୍ ଆସିଛି ଏବଂ ଯେଉଁ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ତଦାରଖ କରୁଛନ୍ତି। ଅନେକ ଶ୍ରମିକ, ଅନେକ ଇଞ୍ଜିନିୟର ବର୍ତ୍ତମାନ ସମୟରେ କାମରେ ଲାଗିଛନ୍ତି। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, କେଉଁଭଳି ଯଥାଶୀଘ୍ର ଏହି ରେଳ ଲାଇନଟିକୁ କ୍ଲିୟର କରାଯିବ, ଏଇ ଯେଉଁ ବଗି ଗୁଡ଼ିକ ରହିଛି ତାକୁ ରାସ୍ତାରୁ ହଟାଯିବା ସହିତ ପୋଲ ମରାମତି ଏବଂ ରେଳ ଲାଇନର ମରାମତି କେଉଁଭଳି ଯଥାଶୀଘ୍ର କରାଯାଇପାରିବ ଏବଂ ତାପରେ ରେଳ ଚଳାଚଳ
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।